ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚିକିତ୍ସା ପୂର୍ବରୁ ଡାକ୍ତର କାହିଁକି ଦେଖିଥାନ୍ତି ଜିଭ? 99% ଲୋକ ଜାଣିନାହାନ୍ତି କାରଣ। ଗୋଟିଏ କଥା ଆମେ ସମସ୍ତେ ନୋଟିସ୍ କରିଥାଉ କି ଯେତେବେଳେ ବି କୌଣସି ରୋଗୀ ଡାକ୍ତରଖାନା ଯାଇଥାଏ, ଡାକ୍ତର ପ୍ରଥମେ ତାହାର ଜିଭ ପରୀକ୍ଷା କରିଥାନ୍ତି। ଜିଭ ଦେଖିବା ପରେ ହିଁ ଡାକ୍ତର ମେଡ଼ିସିନ ଦେଇଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଡାକ୍ତର ପ୍ରଥମେ କାହିଁକି ଜିଭ ଦେଖିଥାନ୍ତି? ଜିଭର ରୋଗ ସହ କ'ଣ ସମ୍ପର୍କ ରହିଛି? ଏ ସମ୍ପର୍କରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଡାକ୍ତରଙ୍କ କହିବା ମତରେ ଜିଭରେ ହେଉଥିବା ପରିବର୍ତ୍ତନ ବହୁ ଗମ୍ଭୀର ରୋଗର ଇସାରା କରିଥାଏ। ଏଥିମଧ୍ୟରେ କ୍ୟାନ୍ସର ଓ ଡାଇବେଟିସ୍ ପରି ବହୁ ଗମ୍ଭୀର ରୋଗର ଲକ୍ଷଣ ବି ଲୁଚି ରହିଥାଏ। ବହୁ ସମୟରେ ଆମକୁ ଅନୁଭବ ହୋଇଥାଏ କି ଯେପରି ଆମ ଭିତରେ କେଶ ପରି କିଛି ପତଳା ଜିନିଷ ଲାଖିଯାଇଛି। ଏହା ଦେଖିବାକୁ ଧଳା, କଳା କିମ୍ବା ଧୂସର ବି ହୋଇପାରେ। ଯଦି କାହା ସହ ଏପରି ହେଉଥାଏ, ତେବେ ଏହା ଭଲ ଲକ୍ଷଣ ନୁହେଁ। ଏହା ସେତେବେଳେ ହୋଇଥାଏ ଯେତେବେଳେ ପ୍ରୋଟିନ୍ ଜିଭରେ ଥିବା ପ୍ରାକୃତିକ ଗଣ୍ଠି ଆମକୁ ଧାରୁଆ କେଶ ପରି ଅନୁଭବ ଦେଇଥାଏ। ଏଥିରେ ବ୍ୟାକ୍ଟେରିଆ ପଶିଯାଆନ୍ତି ଓ ଏହା ସ୍ୱାସ୍ଥ୍ୟ ଲାଗି ବହୁତ କ୍ଷତିକାରକ ହୋଇପାରେ। କିଛି ଲୋକଙ୍କ ଜିଭର ରଙ୍ଗ କଳା ପଡ଼ିଯାଏ। ଆଣ୍ଟାସିଡ୍ ଟ୍ୟାବଲେଟ୍ ନେବା ଦ୍ୱାରା ଏପରି ହୋଇଥାଏ, କାରଣ ଆଣ୍ଟାସିଡ୍ରେ ବିସ୍ମଥ ରହିଥାଏ, ଯାହା ଛିପ ସହିତ ଜିଭର ଉପର ଭାଗରେ ପଶିଯାଇଥାଏ। କିନ୍ତୁ ଏହା କୌଣସି ଗମ୍ଭୀର ବା ଚିନ୍ତାଜନକ ସ୍ଥିତି ନୁହେଁ। କିନ୍ତୁ ଡାଇବେଟିସ୍ରେ ଲୋକଙ୍କ ଜିଭ କଳା ପଡ଼ିବାର ସମସ୍ୟା ହୋଇପାରେ। ତେଣୁ ଯଦି ଆପଣ ଆଣ୍ଟାସିଡ୍ ନେଇନାହାନ୍ତି, ତଥାପି ଆପଣଙ୍କ ଜିଭ କଳା ପଡ଼ୁଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଡାକ୍ତରଙ୍କ ମତରେ ଜିଭ ଗୋଲାପୀ ପରିବର୍ତ୍ତେ ଲାଲ ଦେଖାଯିବା ଚିନ୍ତାର କାରଣ। ଏହା କାୱାସାକି ରୋଗର ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ଭିଟାମିନ୍ 3 ଅଭାବରୁ ମଧ୍ୟ ଏପରି ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଜିଭ ଉପରେ ଧଳା ରଙ୍ଗର କୋଟିଂ ଜିଭ ସୁସ୍ଥ ଥିବାର ଲକ୍ଷଣ ଅଟେ। କିନ୍ତୁ ଏହା ହଳଦୀ ରଙ୍ଗର ଏକା ମୋଟା ପରସ୍ତ ହୋଇଥିଲେ ଇଷ୍ଟ ସଂକ୍ରମଣର ଲକ୍ଷଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।